ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଲୋ ମା, ଲୋ ମା, ଦେଖନି।
ଦୁର୍ଗା ଠାକୁର ଆସିକି ଏଠି ସଜବାଜ ହଉଛନ୍ତି।
ମା, ଦେଖନି ଟିକେ।
ମୋ ଦେଖିନ ପଇସା ପଡ଼ିବ।
ଆମେ ଶୋଇଛନ୍ତି, ତା ବେପାରକୁ ଦେଖ। ମା ଦେଖି ପୁରା ଆଶ୍ଚର୍ଯ୍ୟ।
ପାଣି ଗଡ଼ିଲା।
ଆଖି ଜଳିଲା? ଆଖିରେ ହାତ ମାରିଦେଲୁ କି?
ନା।
ବାବା, ଜେଜେମା ଦେଖିକି ପୁରା, ଜେଜେମା ଦେହ ଭଲ ଥିଲା, ଜେଜେମା ବି ଦୁର୍ଗା ହେଇଥାନ୍ତେ। ଦୁର୍ଗା ମା।
ଆଖି ନାଲିଆ ପଡ଼ିଗଲାଣି ସତର।
ନେ ନେ ନେ।
ଆଖିରେ ପୁଛୁ, ଆଖି ସବୁ ଜଳୁଛି ସଜେ ନାଚ।
କେତେ ସମୟ ହେଲା ତୁ ସଜ ହେଲୁଣି?
ମୋ ସଜାନି 2ଟା 20ରେ, ଏବେ କେତେଟା ହେଇଛି ଦେଖ।
ଏ ମା, ଏ ମାର କପଡ଼ା ମାର।
ନା, ଆଖି ସବୁ ଜଳି ହେଇଗଲାଣି।
ଏଇ ଦୁର୍ଗା ଠାକୁର କାନ୍ଦିଲେଣି। ଏଇ ଏବେ ତୁ ସେଠି କିସ କରୁଛୁ? ତୁ କିସ ମହିଷାସୁର ହଉଛୁ? ଇଏ ସବୁ ମହିଷାସୁର ହଉଛି। ଆଖିରେ ହାତ ମାରିଦେଲୁ କି?
ନା ନା, ଫ୍ୟାନ୍ ଉତରେ ଜଳା।
ଏ ତୁ ତା ଜିନିଷ କାନା ରଖ, ତା ଜିନିଷର ହାତ ମାରିନା, ତୁ ରଖନି।
ମାରିମି ଛୁଆ।
ମାରିବ ଏଇଖିଣି ତ। ଜେଜେମାର କି ହସ! ଜେଜେମାର ଭାରି ମନ ଥିଲା ହେଇଥାନ୍ତେ ଦୁର୍ଗା ଠାକୁର, ଦେହ ଭଲ ନାହିଁ।
ଜେଜେମା, ତ ଘରେ ତ୍ରିଶୂଳରେ ଦଉନ, ମୁଁ ଏଇରକମ ମାରିମି।
ଏନେ ମାରୁନୁ।
ହେଲା।
ହୁଁ, ଏଇ ମାରି କେନ?
କେର ମାରିବୁ?
ସାରା କନ ଏଇ।
ଏଇ।
ଏଇ ସିଂହ ବାହିନୀ।
ମା, କେର ଟିକେ ତ୍ରିଶୂଳ ମରାଯିବ ଶିଖେଇ ଦିଅନି ତାକୁ ଟିକେ।
ସିଂହ ବାହିନୀ ଏଇ ମାନେ ଏଇ।
କେର ସିଂହ ବାହିନୀ, ହଁ ହୁଁ ହୁଁ।
ସିଂହ ବାହିନୀ ମାନେ ତ୍ରିଶୂଳ ଏଇରକମ ରହିବ।
ହଁ। ଆମ ମାଙ୍କର ଯେ କଥା, ନାତୁଣୀ ସଜ ଦେଖିକି ଜେଜେମା ଛାନିଆ। କାହିଁକି ମା? ବାବା, ତମେ କିସ ହବ ମା? ମହିଷାସୁର ହବ ତମେ? ଆଁ, ତମେ ମହିଷାସୁର, ନାତୁଣୀ ଦୁର୍ଗା। ମାମା, ଟିକେ ବୁଲି ପାରୁନି।
ମାରିବୁ।
ହଁ, ସେଇ ମାରିବୁ ତ ଆଉ ଫଟେଇ ଦେବୁ ମାରିକି, ଆଉ ଭୁସି ଦେବୁ ଜେଜେମା ପେଟକୁ, ଅନ୍ତ ବୁଜୁଳି ବାହାରି ପଡ଼ିବ।
ଦୁର୍ଗା ହେଇଛି, ରଙ୍ଗ ନାହିଁ, ରଙ୍ଗ ଆଗେ।
ଭଙ୍ଗା ଲୁହା, ଭଙ୍ଗା ଟିଣା, ଭଙ୍ଗା ସାଇକେଲ, ଆଣା ଝଣା ଭଙ୍ଗା।
ତା କାନ ଫୁଲ ରଖ, ଭାଙ୍ଗିଯିବ ଅ।
ଭାଙ୍ଗି ଦେମ ତାକୁ।
ଭାଙ୍ଗିଯିବ, ରଖିଦେ। ତା ଜିନିଷରେ ହାତ ମାରନା, ମାରିବ।
ଭଙ୍ଗା ଲୁହା, ଭଙ୍ଗା।
ମା କେତେ ଖୁସି, ନାତୁଣୀ ଦୁର୍ଗା ହଉଛି।
ଆଖିଟା ଭଲ ହେଇଛି ନା? ଆଖିଟା, ଉପର ଆଖିଟା ଖରାପ।
ହଁ, ଆଖି ଭଲ ହେଇଛି। ଦେଖିଆ ଆଖିଟା, ନିଜେ କାଟିଛୁ? ଭଲ ହେଇଛି।
ହଁ ନା, ମୁଁ କାଟିଛି।
ତୁ କାଟି ଦେଇଛୁ ନା?
ଏଇଥିରେ, ଏଇଥିରେ, ଏଇଥିରେ।
ଦିଟା ମୁଁ ସଜ ନା।
ଦିଟା ମୁଣ୍ଡ ପା ନାତୁଣୀ ସଜ ହଉଛି। ଭଲ ହେଇଛି ନା?
ଶୋଇକି ଅଳସୁଆ ନିଦ ଭାଙ୍ଗି ସାରିଲେଣି।
ଆମେ ଶୋଇବାରେ ବ୍ୟସ୍ତ, ସେ ତାର ସଜ ହଉଛି। ଆମର ରିଲ୍ସ ସରିଗଲା। ରିଲ୍ସ ସଞ୍ଜ ଦେଇ ସାରିଲା ପରେ ବି ରିଲ୍ସ ରାତିରେ ହଉଥିଲା।
ଜେଜେମା, ମହିଷାସୁର ବଧ କରିବି।
ହଁ, ଜେଜେମା ମହିଷାସୁର ବଧ କର।
ବଧ କରିବି, ରକ୍ତ ପିଇବି, ରକ୍ତ ପିଇବି। ମତେ ରକ୍ତ ଆଣିକି ଦେ, ନହେଲେ ପାଗଳ ହେଇଯିବି।
ଜେଜେମା।
ରକ୍ତ ଆଣିକି ଦେ।
ଜେଜେମାକୁ ମହିଷାସୁର ବଧ କେର?
ଜେଜେମା, ମହିଷାସୁର ମର୍ଦ କର କରି ଜାଣିଛୁ ନା?
ମର୍ଦ ନୁହେଁ, ବଧ। ମହିଷାସୁର ବଧ।
ମହିଷାସୁର ବଧ କରି କରି ଜାଣିଛୁ ନା? ଜାଣିନୁ? ଏଇ ରୋଗ, ଏଇ ରୋଗ।
ଏଇର ହସିକି, ଏଇର ହସିକି କରିଥିଲା।
କି ଗାଡ଼ିକି।
ଆଉ ଥରେ, ଆଉ ଥରେ।
କି ଗାଡ଼ିକି।
ଆଉ ଥରେ। ବାବା, କାହିଁ ତୋର ତ ଟିକେ ଥରୁନି କାହିଁ ଦିଆ ହାତ?
ଏଇ ରୋଗ ବଧ କରାଯାଏ।
ବାବା, ଏଇ ତ ଠିକ ଆମର ଦୁର୍ଗା। ମହିଷାସୁର ଏଠି ଶୋଇଛନ୍ତି। ଜେଜେ ଜେଜେମା ମହିଷାସୁର, ତୁ କିସ? ତୁ ମୂଷା ନା ସିଂହ?
ସିଂହ।
ହଉ, ଏବେ ଅଳଙ୍କାର କାଢ଼ନ୍ତୁ।
ଠିକ ଅଛି।
ଏବେ ଆଭୂଷଣ କାଢ଼ନ୍ତୁ। ଯେତିକି ପିନ୍ଧିଥିଲେ ସେତିକି କାଢ଼ନ୍ତୁ। 2 ଘଣ୍ଟା ପିନ୍ଧିଥିଲେ, ଏବେ 2 ଘଣ୍ଟା କାଢ଼।
ମୁଁ କାଢି ଦେଇକି ଫିଙ୍ଗିଦେବି, ତୁ ଖାଲି ଚଉଦି ଚଉଦେଇ ରଖିବୁ।
ହଁ, ତୋର ଆଉ କାମ କିସ କି? ତୁ କାଢ଼ିକି ଫିଙ୍ଗିବୁ, ମୁଁ ଚଉତିକି ରଖିବି।
ହଁ, କାଢ କାଢ।
କାଢ଼ି ପାରିବିନି ମୁଁ।
ଦେଖନ୍ତୁ ମୋ ମାର ଡଷ୍ଟବିନ୍।
ଚାରିଆଡ଼େ ଫିଙ୍ଗିଲେ ଅଳିଆ ହେଇଯିବ ନା, ସେଗୁଡ଼ୁ ପୁରେଇକି ସବୁ ରଖିବି।
ଇଏ ଆସି ଦେଖୁଛି ଡଷ୍ଟବିନ୍କୁ।
ଯେତିକି ସଉଦାପତ୍ର ଆସେ ସବୁ ପୁରେଇ ରଖିଥିଲି। ପୁରା ପଇସା। ଜରି ଗୁଡ଼ା ସବୁ ଦରକାର ହବ, ଆଉ ଅଲଗା ଜରି ଗୁଡ଼ା ସବୁ ଫିଙ୍ଗିଦେବା। ଚାରିଆଡ଼େ ଫିଙ୍ଗିଲେ ଅଳିଆ ହବ। ଗୋଟେ ଜାଗା ନେଇକି ରଖିଦେବା ହଉଛି, ତାପରେ ନେଇକି ଫିଙ୍ଗିଦେବା। ଏଗୁଡ଼ା ଫିଙ୍ଗି ଦେଇଥିଲେ କେତେ ଅଳିଆ ହେଇଥାନ୍ତା ମାନେ।
ଦେଖିପାରୁଥିବେ, ମୋ ମା ଏବେ ଲାଗିଛି ଝଡ଼ାଝଡ଼ି କରିବାରେ। ତ ଆଗକୁ ଯେହେତୁ ଆଉଛି ଦୁର୍ଗା ପୂଜା, ସେଥିପାଇଁ ମୋ ମା ଝଡ଼ାଝଡ଼ି କରିବା ଲାଗିଛି।
ଝଡ଼ାଝଡ଼ି ତ ଚାଲିଛି ସବୁବେଳେ। ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ନହେଲେ ଝିଅ ପୂଜା ହଉ।
ହଁ, ଝାଡ଼ି ପକାଅ। ଆମେ ବାହାରିକି ଆଜି ପରୀକ୍ଷା, ବାହାରି ସ୍କୁଲ ଯା। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଆଜି ଯେହେତୁ ପରୀକ୍ଷା ଅଛି, ତ ଏ ନାନା ମୁଁ ଏବେ ଚାଲିଲୁ ପରୀକ୍ଷା ଦେଇତେ। ମା ଘରେ ରହିବ ନା। ବର୍ଷାରେ କେମିତି ଯିବା?
ବା ଓଦା ଓଦା ହେଇକି ଯିବା ଆଉ।
ମୁଁ ବି ଏପଟେ ବାହାରି ସାରିଲିଣି, ଆଉ ନାନା ବି ଏପଟେ ସାଇକେଲ ଚଲେଇବ, ମୁଁ ଖାଲି ଛତା ଦେଖିମି। ଆଉ ହଁ, ମୁଁ ଖାଲି ବସିକି ଯିମି, ତୁ ଖାଲି ଚଲେଇବୁ, ଆଉ ତୁ କଷ୍ଟ କରିବୁ। ହଉ, ଆମେ ଯାଉଛେ ସ୍କୁଲକୁ।
ବେଙ୍ଗଡ଼ା କେଠି ଚଢ଼ିଛି।
ବେଙ୍ଗ ବର୍ତ୍ତମାନ ଚଢୁଛି।
ହଁ।
ପଞ୍ଚଲିଙ୍ଗେଶ୍ୱର ସିଡ଼ି ପାହାଚରେ।
ପଞ୍ଚଲିଙ୍ଗେଶ୍ୱର ପାହାଚରେ ଚଢୁଛି ବାପ।
ବାପ, ଚଢୁଛି ମାନେ ଆହ ଉପରୁ ପାଇଯାଇଛି ଆଉ।
ପାଇଗଲା ଆଉ ମାଡ଼ି ପାଇଗଲା। ଫ୍ରେଣ୍ଡସ୍, ମା ବର୍ତ୍ତମାନ ଯିବେ କଣ୍ଟ୍ରୋଲକୁ, ଯିବେ ଫିଙ୍ଗର ପ୍ରିଣ୍ଟ ଦେଇତେ। ଫିଙ୍ଗର ପ୍ରିଣ୍ଟ ଦେଇ ଦେଇକି ଆସିବେ। ଆମ ବାପାନି ନେଇକି ଯିବ ମାଆଙ୍କୁ। ଚାଉଳ କାର୍ଡ଼ ଧରିକି ବସିଛନ୍ତି। ଯେଉଁ ଛୁଆ ଆଇଲାଣି ଗାଡ଼ି ଘିନିକି, ଯ ଗାଡ଼ିରେ ବସିକି ଫିଙ୍ଗର ପ୍ରିଣ୍ଟ ଦେଇ ଦେଇକି ପଳେଇ ଆସିବ। ସେ ତାର ଚାଉଳ ଘିନିକି ଆସିବ। ଯ। ଆକ୍ଚୁଆଲି ମାଆଙ୍କର ଟିକେ ମନ ଆଜି ଦୁଃଖ। ମା, ମନଟା ଆଜି ଶୁଖିଯାଇଛି ନା?
ମନ ଶୁଖେଇ ତ ମୁଁ ଦେଖିକି।
କିଲୋ, କିସ ପାଇଁ?
କାଗଜରେ ଥରେ ନାଇନି, 12 ବର୍ଷ ହେଲା ନାଇନି, ଲୋକଙ୍କୁ ଦେଖେଇନି। ଫେର ଝୁଣିକା ଯିମି, ଫେର ପୁଅ ନେମି, ଫେର ଶଙ୍ଖା କତିରେ କାଢ଼ିକି ଫେର ଯିମି ଚାଉଳ ଆଣିତେ। ଏଇନା ନଖି ଠାକୁର ମାଂସ କରିଥିଲି ନା।
ଚାଉଳଟା ତମ ନାଁରେ ଆଇଛି, ଚାଲିଯିବନି ନା ନ ଆଣିଲେ?
ଆଣି ଏଇରୁ ଯିମି, ଏଇରୁ ନାଇଥିନି ଗୋଟେ ପ୍ରକାର, ଫେର ଲୋକ ପଚାରିବେ କିଲୋ ନାଇଥିଲୁ କିଛି ହେଲା କିଲୋ, ଫେରେ କାଢ଼ି ପକେଇଲୁ।
ତମକୁ ମୁଁ ଗୋଟେ କଥା କହିଥିଲି ନା, ଲୋକଙ୍କ କଥା ଶୁଣିବନି, ଲୋକ ଆମକୁ ପୋଷୁନାହାନ୍ତି।
ଲୋକଙ୍କ କଥା କିଛି ଶୁଣିବି? ମୋ ଦେଇ ତା ମାନସିକ କରିକି ଦେଇଛି ଗୋଟେ ଭକ୍ତ ତମେ।
ଆକ୍ଚୁଆଲି ମା ସକାଳୁ ଶଙ୍ଖା କତିରି ନାଇ, କତିରି ନାଇଥିଲେ ମେଞ୍ଚେ ଖଣ୍ଡେ। ଏବେ ପୁଣି ତାଙ୍କର ମୁଣ୍ଡ ପାଗଳାମି ବାହାରିଛି। କତିରି ମେଞ୍ଚେ ଖଣ୍ଡେ ନାଇଥିଲେ, ମୁଁ କତିରି କାଢ଼ି ପକେଇକି ଏଇ ଚୁଡ଼ି ଦୁଇ ପଟ ପକେଇଛି। ଆପଣମାନେ କମେଣ୍ଟ କରିଥିଲେ ସେଗୁଡ଼ା ନାଇନେ ଅଶୁଭ। ମା ସେଇ ଯୋଗୁରୁ ରାଗିକିରି ମୁଁ ହାଣ୍ଡି ଭଳିଆ କରିକି ବସିଛନ୍ତି ସେଗୁଡ଼ା।
ମୁଁ 12 ବର୍ଷ ହେଲା ନାଇଥିନି। ମୁଁ ମୋର ନଖି ଠାକୁର ବି ମାନସିକ କରିଥିଲି, ମୋର 12 ବର୍ଷ ହେଲା ନାଇଥିନି।